ହଁ, ମୁଁ ବି କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ଆପଣ ଦେଖିବେ ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ ବୋଲି ଗୋଟେ ମିଡ୍ ଡେ ଅପରେସନ କରାହେଲା। ମିଡ୍ ନାଇଟ୍ ଅପରେସନକୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ ଏମପି ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ ଏବଂ ତା ସହିତ କେତେବେଳେ ଲ୍ୟାଡ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଅଛି କୋଉଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ ଯୋଉଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କରିଥିଲେ। ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦଉଛି ଯାହା ମାଧ୍ୟମରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ତ ଆପଣ ଦେଖିବେ କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି। କୋଉ କୋଉ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହବ। ତାପରେ ଆପଣ କହିଲେ ଯେ ନାଇଁ, ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି, ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି।
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାହା ଚର୍ଚ୍ଚା ହଉଛି ରାଜନୀତିରେ।
ସେଟା ଆଉ ଗୋଟେ ମିଛ କଥା। ସେ ଯେହେତୁ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବାକୁ ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ ବିଷୟରେ ଆପଣମାନେ ଯୋଉ କଥା ହଉଛନ୍ତି, ରାଜ୍ୟସଭା ଇଲେକ୍ସନ କମ୍ପ୍ଲିଟ ଡେଟ୍ ଆନାଉନ୍ସ ହେଇନି କି କେବେ ହବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହଉଛି, ଚାରିଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ ଜାତୀୟ କଂଗ୍ରେସ, କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ ସେ କଥା ବି ଆମେ ଜାଣିନୁ। ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ ଆପଣଙ୍କ ମତ କ'ଣ ରହିବ। ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି ଚାରିଟା ଆସନ ଖାଲି ରହୁଛି ଏବଂ ଚାରି ଜଣ ନୋମିନେସନ କଲେ ତାହେଲେ ତ କଣ୍ଟେଷ୍ଟ ହିଁ ହବନି, ସେଇ ଚାରି ଜଣ ଯାକ ହିଁ ଯିବେ। ତାଠୁ ପାଞ୍ଚ ଜଣ ହେଲେ ଆପଣ କଣ୍ଟେଷ୍ଟ ହବ। ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ। ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହବା ମତଲବ ଦିଟା ଅଲଗା ଅଲଗା ଜିନିଷ। ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି, ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ। ଏ ଚାରି ଜଣ ଯିବେ, ଚାରି ଜଣ ଆସିବେ, ସେ କୋଉ ଚାରି ଜଣ ମୁଁ ଜାଣିନି। ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଉ ଗୋଟେ ପୁରଖା ନେତା, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି।
କୋଉ ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ, ଯେକୌଣସି ଦଳ ହଉ। ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି, ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା। ତ ପାଖାପାଖି ସେ ଶେଷ ବେଳକୁ ମୁଁ ହାଉସରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାକୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, "How's your father?" ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡୁନି। ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣ ମାନେ ପାଟକୁରାବାସୀ ହଇରାଣ ହଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକଜ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ? ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇ କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯୋଉ ଆଛା ଯୋଉ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତ ଦିନେ ଆପଣ ପିକନିକ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ ମାନେ ବି ଥିବେ, କଭର କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି, ମୁଁ କୌଣସି ଇଏକୁ ଯାଏନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ। ଆଚ୍ଛା, ସେ ବିଷୟରେ କଥା ହେବା, ଠିକ ଅଛି। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ ମୁଁ ଟିକେ ବୁଝେଇ ଦଉଛି ଆପଣଙ୍କୁ। ମୋ ପାଖରେ ଏମଏଲଏ ଲ୍ୟାଡର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକ ମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ। ଏମଏଲଏ ଲ୍ୟାଡ ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। ଏମଏଲଏ ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ଯାହାକୁ କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି ସିଲେକ୍ସନ କରି, କାରଣ ଏମଏଲଏ ଲ୍ୟାଡଟା ବି ଆପଣଙ୍କୁ ମୁଁ କହିଦଉଛି, ଗୋଟେ ଏମଏଲଏ ଲ୍ୟାଡ ପ୍ରଥମେ 3 କୋଟି ଥିଲା, ଆମେ ଯୋଉ ବର୍ଷକୁ 3 କୋଟି ମିଳେ, ଏଥର ସେଟା ବଢେଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡୁଛି। ତଥାପି ଯୋଉ ଯୋଉ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ ଆମେ କଲୁ ଟଙ୍କାର। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ବିଧାୟକ ଥିଲେ, ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗେଇଦେବା, ଆଲୋଚନା କରିବା, କୋଉଠି ଭୁଲଭାଲ ହେଇଛି, କୋଉଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା। ମୁଁ ବି ଆସେ ଯେ କାହିଁକି କ'ଣ ଘଟିଛି ସେ କଥା ତ ମୁଁ ପ୍ରଶ୍ନ କରୁଛି, ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ମୁଁ ଆପଣ ହଁ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟି ଘଟିଛି, କାହିଁକି ସେ ଏମିତି ଆଲିଗେସନ ଲଗାଉଛନ୍ତି, ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ନାଇଁ, ମତେ କିଛି ସୂଚନା ମିଳିନି ଜିଲ୍ଲା ନେତା କିଏ ଦେଇଛନ୍ତି କ'ଣ ରିପୋର୍ଟ। ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯୋଉମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି, ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହଉଛି। ସେ ମହୋତ୍ସବର ନିୟମଟା ସେମାନେ ଯୋଉ ତାଙ୍କର ଯୋଉ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।